ବାଙ୍କି ନିର୍ବାଚନ ମଣ୍ଡଳୀର ଜଣେ ପରୋପକାରୀ ତଥା ବୟୋଜ୍ୟେଷ୍ଠ ନାଗରିକ ତାଳବସ୍ତ ଗ୍ରାମର ଜଗନ୍ନାଥ ମୁଦୁଲିଙ୍କ ସ୍ମୃତିରେ ତାଳବସ୍ତ ବାଳକ ବିଦ୍ୟାଳୟ ପ୍ରାଙ୍ଗଣରେ ଯୁବ ସମାଜସେବୀ ଅକ୍ଷୟ କୁମାର ବେହେରାଙ୍କ ସଂଯୋଜନାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ବାହୁଡ଼ିବେ କାଳମୟ।
ବାଙ୍କିର 30 ବର୍ଷର ସୁଖ ଦୁଃଖର ସାଥୀ ଅଛନ୍ତି।
ଆମର ଦୀନବନ୍ଧୁ ବାବୁ ଏଇ ପଞ୍ଚାୟତର ସରପଞ୍ଚ ଥିଲେ, ସଞ୍ଜୟ ବାବୁ ବି ସରପଞ୍ଚ ଥିଲେ, ଅଛନ୍ତି ବା ତାଙ୍କ ଅସୁସ୍ଥତା ପାଇଁ ହୁଏତ ନଥିଲେ।
ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ କୁମାର ତ୍ରିପାଠୀ, ତାଳବସ୍ତର ପୂର୍ବତନ ସରପଞ୍ଚ ଦୀନବନ୍ଧୁ ସାହୁ, ସଞ୍ଜୟ କୁମାର ମହାରଣା, ରଗଡ଼ି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାଗୀରଥୀ ପାଣି, ତୁଳସୀପୁର ସରପଞ୍ଚ ନାରଣ କୁମାର, କୁଷ୍ପଙ୍ଗୀ ସରପଞ୍ଚ ନରେଶ ବେଉରା, ଅରପୁର ଗ୍ରାମର ସାମାଜିକ କର୍ମୀ ସୁଧାଂଶୁ ଶେଖର ନାୟକ, 38 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଆଶିଷ କୁମାର ସାହୁ, ମାଟି ପାତ୍ର ଶିଳ୍ପୀ ଲକ୍ଷ୍ମୀଧର ମୁଦୁଲି, ବାଙ୍କି ପ୍ରେସ୍ କ୍ଲବର ବରିଷ୍ଠ ସାମ୍ବାଦିକ ସମରେନ୍ଦ୍ର ମହାପାତ୍ର, ବାଙ୍କି ସମବାୟ ବ୍ୟାଙ୍କର ସଭାପତି ସୁଭାଷ ଚନ୍ଦ୍ର ପାଢ଼ୀ, ଡମପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ପାତ୍ର ପ୍ରମୁଖ ଯୋଗଦେଇ ଜଗନ୍ନାଥ ମୁଦୁଲିଙ୍କର ବହୁମୁଖୀ ପ୍ରତିଭା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଆଗାମୀ ଦିନରେ ଜଗନ୍ନାଥ ମୁଦୁଲିଙ୍କ ନାମରେ ସାମାଜିକ ଅନୁଷ୍ଠାନ ସହିତ ପ୍ରତିମୂର୍ତ୍ତି ସ୍ଥାପନ କାର୍ଯ୍ୟ ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ସୌଜନ୍ୟରେ କରାଯିବ ବୋଲି ଘୋଷଣା କରାଯାଇଥିଲା। ଶେଷରେ ରବୀନ୍ଦ୍ର କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.